ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ନିର୍ଦ୍ଦେଶ କ୍ରମେ ମୟୁରଭଞ୍ଜ ଜିଲ୍ଲାରେ ଭୋଟର ତାଲିକାର ରିଭିଜନ ଏବେ ଚାଲିଛି, ସମରି ରିଭିଜନ। ଏଥିରେ ଭୋଟର ତାଲିକାରେ ଯାହା ବି କିଛି ତ୍ରୁଟି ରହିଯାଇଛି, କିଛି ଲୋକଙ୍କ ନାଁ ଯଦି ନାହିଁ, କାହାର ଯଦି ଡେଥ୍ ହେଇଯାଇଛି, ତାକୁ ଯଦି ଡିଲିଟ୍ କରିବାର ଅଛି, ଏସବୁ ଆକ୍ଟିଭିଟି ଏବେ ଚାଲିଛି। ଏବଂ ଆଜି 8 ଡିସେମ୍ବର ହେଉଛି last date for claims and objections. So ମୁଁ ସମସ୍ତ ଭୋଟର୍ସମାନଙ୍କୁ, ସମସ୍ତ ନାଗରିକ ବୃନ୍ଦଙ୍କୁ ଅନୁରୋଧ କରୁଛି କି ସେମାନେ ଯାହା ବି ନିଜ କ୍ଲେମ୍ ଆଣ୍ଡ ଅବଜେକ୍ସନ୍ ଅଛି ଭୋଟର ତାଲିକା ରିଗାର୍ଡ଼ିଂ, ସେଟା ଆମ ଲୋକାଲ ବିଏଲ୍ଓଙ୍କୁ ଦେବେ। ଯଦି କାହାର ନାଁ ନାହିଁ, ସେ ଫର୍ମ 6 ଦେଇକରି ନାଁ ଆଡ଼୍ କରାଇ ପାରିବେ। ଯଦି କାହାର ଡେଥ୍ ହେଇଯାଇଛି, ତାଙ୍କ ଫ୍ୟାମିଲି ମେମ୍ବର୍ସ ଫର୍ମ 7 ଦେଇକରି ତାଙ୍କ ନାଁ ଡିଲିଟ୍ କରାଇ ପାରିବେ। କାହାର ଯଦି ଆଡ୍ରେସ୍ ଚେଞ୍ଜ ହେଇଛି, ଅଲଗା ଜାଗାରେ ଏନରୋଲ୍ କରିବାର ଅଛି, ସେଇଟା ଫର୍ମ 8 ଦେଇକରି କରାଇ ପାରିବେ। ତା ସହିତ ସମସ୍ତ ପଲିଟିକାଲ ପାର୍ଟିଜ ମାନଙ୍କୁ ବି ଇନଭଲ୍ଭ କରାଯାଇଛି। ଆଣ୍ଡ ସେ ବି ଯଦି ତାଙ୍କ ନଲେଜରେ କିଛି ଆସୁଛି କି କିଛି ଭୁଲ ଅଛି, ସେଇଟା ମଧ୍ୟ ଆମକୁ ଜଣାଇ ପାରିବେ। ପ୍ରତି ବୁଥରେ ପଲିଟିକାଲ ପାର୍ଟିଜ ମାନଙ୍କୁ ବୁଥ ଲେଭେଲ ଏଜେଣ୍ଟ କରିବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି। ସୋ ଏଇଟା ପୁରା ଟ୍ରାନ୍ସପାରେଣ୍ଟ ମ୍ୟାନରରେ ଏଇଟା ପ୍ରୋସେସ୍ ଚାଲୁଛି। ଆଣ୍ଡ ଆମର ଚେଷ୍ଟା ରହୁଛି କି 100% କରେକ୍ଟ ଭୋଟର ତାଲିକା ଆମେ ମୟୁରଭଞ୍ଜ ଜିଲ୍ଲାରେ ରଖିବା। ଆଣ୍ଡ ଏଇ ଦିଗରେ ସମସ୍ତଙ୍କ ସହଯୋଗ ଆମେ କାମନା କରୁଛୁ। ଆଜି ଯେହେତୁ ଲାଷ୍ଟ ଡେଟ୍ ଅଛି, ଯେଉଁ ବି କ୍ଲେମ୍ ଅବଜେକ୍ସନ୍ ବାକି ରହିଯାଇଥିବ, ସମସ୍ତଙ୍କୁ ଅନୁରୋଧ ଆଜି ନିଜ ବିଏଲ୍ଓଙ୍କୁ କିମ୍ବା ଭୋଟର ହେଲ୍ପଲାଇନ୍ ଆପ୍ ମଧ୍ୟରେ ଯାଇକରି ଅନଲାଇନ୍।